ଚାନ୍ଦିର ମେଢ଼ ଅଛି। ଢେଙ୍କାନାଳ ସେଥିପାଇଁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା।
ହାୟ ରେ ମୋର କଳା କଞ୍ଚନ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ବାହାରିଲୁ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ଭସାଣି ହେଉଛି, ତ ଦେଖିବା ପାଇଁ। ତ ମାନେ ଭସାଣି ପୁରା ଅଲଗା ପ୍ରକାର ହେବ, ବୋବାଲ ହେବ ପୁରା ସେଠି। ତ ମାନେ ଓଡ଼ିଶାର ଯେତେ ବି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତିକି ବାଜା ହଉ କି ନୃତ୍ୟ ହଉ, ତ ପୁରା ଟ୍ରାଡିସନାଲ ଉପରେ ସେଠି ଭସାଣିଟା ହୁଏ। ତ ସେଇଟା ଆପଣମାନଙ୍କୁ ଆମେ ସେୟାର କରିବୁ। ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି, କାରଣ ଗଜଲକ୍ଷ୍ମୀ ପୂଜା ଜମା ବି ମିସ୍ କରନ୍ତୁନି। ତ ଠିକ୍ ଅଛି, ଆଉ ଡେରି କରିବାନି, ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସି ଢେଙ୍କାନାଳରେ ପହଞ୍ଚିଯାଇଛୁ। ଚାଲନ୍ତୁ ପ୍ରଥମେ ଦେଖିବା ମୀନା ବଜାର ମେଢ଼।
ରାଧାକୁ ଦେଲୁ ତୁ କଳଙ୍କ ନିନ୍ଦା। କାହିଁ ସେ ମାନିନୀ ପ୍ରେମମୟୀ ରାଧା, ଶ୍ରୀକ୍ଷେତ୍ରେ ତା କାହ୍ନା ପଡ଼ିଛି ଆଜ।
ପୁରା ଚାନ୍ଦିର ମେଢ଼ ଅଛି। ଢେଙ୍କାନାଳ ସେଥିପାଇଁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ମାଆଙ୍କ ମୂର୍ତ୍ତି, ପୁରା ଚାନ୍ଦିରେ ସଜା ହେଇଛି ପୁରା। ଆଉ ଗୋଟେ ଚାନ୍ଦି ମେଢ଼ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମାଆଙ୍କର ମୂର୍ତ୍ତି ପୁରା ଚାନ୍ଦିରେ ହେଇଛି। ଢେଙ୍କାନାଳ ଆମର ମାନେ ଚାନ୍ଦି ମେଢ଼ ପାଇଁ ପ୍ରସିଦ୍ଧ ବିଶେଷ କରି। ତ ଏଇ ସାଇଡ଼୍ରେ ଗୋଟେ ତୋରଣ ଦେଖୁଛନ୍ତି, ତ ସେଟା ଲାଇଟ୍ ମାନେ ତାର ଥିଲେ ତ ତଳକୁ ଡାଉନ୍ ହେଇଯାଏ, ନହେଲେ ଅଟୋମେଟିକ୍ ଉପରକୁ ହେଇଯାଏ।
छोड़ के कामयाबी ओढ़ के रिश्ते मरोड़ के जैसे गर्दन मरोड़ दे मैं वो अपराधी जो भागा फंदे को छोड़ के। तू खोज ले मैं जैसे खजाना पाने से ज्यादा चलूं बिना फिक्र जमाने से, मैं नहीं मुझसे जमाना।
मैं शंभू का आशिक, शंभू का आशिक, मेरे मुख में सदा शिव, वैरागी बन के हूँ, वैरागी बन के ये दुनिया से वाकिफ। मैं शंभू का आशिक, मेरे मुख में सदा शिव, वैरागी बन के हूँ, वैरागी बन के ये दुनिया से वाकिफ, दुनिया से वाकिफ। डम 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 बाजे તું દેવોનો દેવ, એમાં શંકા નહીં। વિષ્ણુની જોડે આવે બ્રહ્માદેવ, જ્યારે ભોળો કરે તાંડવ।